ରୁଚିକା ସମାଜ ମଙ୍ଗଳ ସଂଗଠନର ଶିକ୍ଷା ବିଭାଗ ତରଫରୁ ମୁଁ ଶିବାନୀ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ପିଲାମାନେ ଆସ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ ନମ୍ବର 15 ବିଷୟରେ ପଢ଼ିବା। ବିଷୟଟିର ନାମ କ'ଣ ରହିଛି? ଆମ ଅଞ୍ଚଳର ଭୂମି ରୂପ। ପିଲାମାନେ, ତମେ ସବୁ ଭୂମି ଜାଣିଥିବ। ଭୂମି କହିଲେ ଆମେ ମାଟିକୁ ବୁଝାଉ। ତ ଭୂମିର ବିଭିନ୍ନ ପ୍ରକାର ରୂପ ରହିଛି। ତମମାନେ ଜାଣିଥିବ ଯେ ଭୂମି କହିଲେ ଆମେ ସମତଳ ଭୂମିକୁ ବୁଝାଉଛେ, ଖାଲୁଆ ଭୂମି ମଧ୍ୟ ଅଛି, ତା ସହିତ ଉଚ୍ଚ ପଥୁରିଆ ଭୂମି ମଧ୍ୟ ଅଛି। ଆଜି ଆମେ ସେଇ ଭୂମି ରୂପ ବିଷୟରେ ଆଜି ଏହି ବିଷୟରୁ ଆମେ ଜାଣିବା। ତ ମୁଁ ବିଷୟଟି ପଢ଼ୁଛି। ଉତ୍ସବ ବାବୁଙ୍କର ପୁଅର ନାମ ଉତ୍ପଳ। ଉତ୍ସବ ବାବୁ ଜଣେ ବ୍ୟକ୍ତି ଥିଲେ, ତାଙ୍କର ପୁଅର ନାମ କ'ଣ ଥିଲା? ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ି ସାରି ଗାଁକୁ ଫେରିଲା। ସେ କେଉଁଠୁ ପାଠ ପଢ଼ି ଗାଁକୁ ଫେରିଛି? ଉତ୍କଳ ବିଶ୍ୱବିଦ୍ୟାଳୟରୁ। ସେ ଜଣେ ଉତ୍ସାହୀ ଯୁବକ। ଉତ୍ସାହୀ ଯୁବକ ମାନେ ସେ ଜଣେ ଆଗ୍ରହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। ପିଲାମାନେ, ତମମାନେ ସବୁ ପାଠ ପଢ଼ୁଛ, ତମମାନେ ପାଠ ପଢ଼ିକି ବଡ଼ ହେଲେ କ'ଣ ଆଶା ରଖିଛ ନା ଗୋଟେ ଚାକିରିଟେ କରିବ, ନାଇଁ? ତ ଇଏ କ'ଣ କରିଛି ଉତ୍ପଳ ଯେ ସେ ଏତେ ପାଠ ପଢ଼ି ମଧ୍ୟ ସେ ଚାକିରି ନ କରିକି ଚାଷ କରିବାକୁ ମନ ବଳେଇଛି। ଉତ୍ପଳ ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ତ ସିଏ ତା ବାପାଙ୍କୁ କହିଛି ଯେ ତାଙ୍କର ଗୋଟେ ଜମି ରହିଛି ନଈ ପାଖରେ, ସେ ଜମିଟି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ତାଙ୍କର ଆଉ ଗୋଟେ ଜମି ମଧ୍ୟ ଅଛି ଯେଉଁଟାକି ଗାଁର ପଶ୍ଚିମ ପଟେ ଅଛି, ସେ ଜମିଟି ପଡ଼ିଆ ପଡ଼ିଛି। ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି। ତମାନେ ତ ସେଇଟା ସେ ଉଚ୍ଚ ପଥୁରିଆ ଜାଗାଟି ଅଛି ଆଉ ସେ ଜମିଟା ପଡ଼ିଆ ପଡ଼ିଛି, ଘାସ ହୋଇଛି, ଗାଈ ଛେଳି ସେଇଠି ଚରନ୍ତି ବୋଲି ସେ ତା ବାପାଙ୍କୁ କହୁଛି। ତାପରେ କ'ଣ କହିଛି ନା ଗାଁର ପିଲାମାନେ ସେଇଠି ଖେଳନ୍ତି, ବେଳେବେଳେ ଆନନ୍ଦରେ ମଧ୍ୟ ଚିତ୍କାର କରନ୍ତି। ଯେହେତୁ ଜମିଟି ପଡ଼ିଆ ହେଇକି ପଡ଼ିଛି, ତ ସେଇଠି କ'ଣ କରନ୍ତି ନା ଗାଁର ପିଲାମାନେ ମଧ୍ୟ ଖେଳନ୍ତି। ପାହାଡ଼ରୁ ତ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗାଇ ହେବ। ତ ସେଇ ଯେଉଁ ପାହାଡ଼ଟି ଅଛି, ସେ ପାହାଡ଼ର ଝରଣା ଗୋଟେ ବାହାରିଛି। ତ ସେଇ ଝରଣାର ଯେହେତୁ ପାଣି ଆସୁଛି, ସେ ପାଣି ଯେହେତୁ ରହିଲେ ଚାଷ କାମ ଭଲ ହେବ, ସେଥିପାଇଁ ସିଏ କହିଛି ଯେ ଆମେ ସେ ପଡ଼ିଆଟାକୁ କାମରେ ଲଗାଇ ପାରିବା। ଏଥିପାଇଁ କୃଷି ଅଫିସରଙ୍କ ସହିତ ସେମାନେ କଥାବାର୍ତ୍ତା ହେବେ ବୋଲି ତା ବାପାଙ୍କୁ କହୁଛି। କିଏ? ଉତ୍ପଳ। ତାପରେ ଆମେ ଦେଖିବା କ'ଣ ହେଇଛି ନା ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ସେ ବାପ ପୁଅ କ'ଣ କଲେ? କୃଷି ଅଫିସରଙ୍କ ପାଖକୁ ଦିନେ ଗଲେ, ତାଙ୍କ ସହିତ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇକି ଉର୍ବର କରାଯାଏ। ପିଲାମାନେ, ତମେ ମୁଁ ଏଇଠି ଚିତ୍ର ଦେଇଛି, ତମେମାନେ ଦେଖିପାରୁଥିବ ଗୋବର ଖତ ଏଇଟା ଗାଁ ଗହଳି ମାନଙ୍କରେ ବହୁତ ଭଲରେ ମିଳିଥାଏ, ନାଇଁ କି? ତ ଏଇ ଯେଉଁ ଗୋବର ଖତକୁ ଯଦି ଆମେ ପଡ଼ିଆରେ ପକେଇବା, ତାହେଲେ ଇଏ ଗୋଟେ ମାନେ କ'ଣ, ଏଇଟା ଗୋଟେ ଉତ୍କୃଷ୍ଟ ସାର। ଯେହେତୁ ଗୋବର ହେଉଛି ଗୋଟେ ଉତ୍କୃଷ୍ଟ ସାର, ଗୋବର ଖତ ଦେଇକି ଆମେ କ'ଣ କରିବା ନା ସେ ପଡ଼ିଆରେ ଯଦି ଆମେ ଚାଷ କଲେ ସେ ଗୋବର ଖତ ଦେଇକି, ତାହେଲେ ସେ ଜମିଟା ଉର୍ବର ହେବ, ନାଇଁ କି? ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼ିବ। ସେ ଯେଉଁ ଗୋବର ଖତ ରହିଛି, ଆମେ ଯଦି ସେଇ ଜମିକୁ କ'ଣ କରିବା ନା ସେ ଜମିରେ ଯଦି ଆମେ ସେଇ ଗୋବର ଖତକୁ ପକାଇବା, ତାହେଲେ ସେ ଜମିର ଉର୍ବରତା ବା ଉତ୍ପାଦିକା ଶକ୍ତି ବୃଦ୍ଧି ପାଏ, ଭଲ ଫସଲ ଉତ୍ପାଦନ ଭଲ ହେବ ବୋଲି ସେ କହୁଛନ୍ତି। ଯେ ଏଇଠି ସେ କ'ଣ କହିଛନ୍ତି? ଯଦି ଆମେ ଗୋବର ଖତ ଦେଇକି ସେ ଜମିରେ ପକାଇବା, ତାହେଲେ ଜମିର ଉତ୍ପାଦିକା ଶକ୍ତି ବୃଦ୍ଧି ପାଇବ। ଉତ୍ପାଦନ ମାନେ କ'ଣ? ଅମଳ ଯେଉଁଟା କରୁଛେ, ସେ ଅମଳ କରିବା ଶକ୍ତିଟା ଭଲ ଫସଲ ହେବ, ଭଲ ଆମେ ସେଠୁ ଯାହା ଚାଷ କରିବା ସେଠୁ ଭଲସେ ପାଇବା ବୋଲି ସେ କଥା କୃଷି ଅଫିସର ଏ ବାପ ପୁଅଙ୍କୁ କହିଛନ୍ତି। ତାପରେ ଦେଖିବା କ'ଣ କହିଛନ୍ତି। ଆପଣ ସେଇଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ, ଖଜୁରୀ ଏସବୁ ଗଛ ଲଗେଇ ପାରିବେ। ତାପରେ ସେ କ'ଣ କହିଛନ୍ତି ନା ଆପଣ ଯଦି ସେଠି ଚାହିଁବେ, ତାହେଲେ ବଡ଼ ବଡ଼ ଯେଉଁ ଗଛ ଅଛି, ଯେମିତିକି ଆମ୍ବ ହେଲା, ପଣସ ହେଲା, ବର ହେଲା, ଶାଳ ହେଲା, ତେନ୍ତୁଳି, ଏସବୁ ଗଛ ଆପଣ ସେଇଠି ଲଗେଇ ପାରିବେ। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ମଧ୍ୟ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ ମଧ୍ୟ କରିପାରିବେ। ସେ ଏଠି କ'ଣ କହିଛନ୍ତି ନା ଆପଣ ଯଦି ଚାହିଁବେ ସେଇ ପଡ଼ିଆକୁ ଆହୁରି କିଛି ଯଦି ଚାଷ କରିବାକୁ ମନ ବଳେଇଛନ୍ତି, ତ ଆପଣ ସେଠି ଫାର୍ମ ମଧ୍ୟ କରିକି ଗାଈ, କୁକୁଡ଼ା ଏସବୁ ଫାର୍ମ କରିକି ଆପଣ ସେଠୁ ଚାଷ କରିକି ଲାଭଦାୟକ ହେଇପାରିବେ ବୋଲି କୃଷି ଅଫିସର କାହାକୁ କହିଛନ୍ତି? ଉତ୍ପଳ ଆଉ ତାଙ୍କ ବାବାଙ୍କୁ। ତାପରେ ଦେଖିବା କ'ଣ ହେଇଛି ନା ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ। ମୁଁ ପିଲାମାନେ ତମମାନଙ୍କୁ କହିଥିଲି ତାଙ୍କର ଆଉ ଗୋଟେ ଜମି ମଧ୍ୟ ନଦୀ ପାଖରେ ଅଛି। ସେ ବିଷୟରେ ମଧ୍ୟ କୃଷି ଅଫିସର ତାଙ୍କୁ କହିଛନ୍ତି। ସେ କହିଛନ୍ତି ନଦୀ ପାଖର ଜମିରେ ଧାନ ଚାଷ ଭଲ ହେଉଥିବ। ପିଲାମାନେ, ଯେଉଁଠି ନଦୀ ଥାଏ, ଯେଉଁଠି ପାଣି ମାତ୍ରାରେ ଅଧିକ ଥାଏ, ସେଇଠି କ'ଣ ହୁଏ? ସେଇ ପାଖ ଜମିମାନଙ୍କରେ ସବୁ କ'ଣ ଯେ ଗୁଳ୍ମ ଜାତୀୟ ଗଛ, ଗୁଚ୍ଛ ଜାତୀୟ ଗଛ ଗୁଡ଼ାକ ଭଲ ହୁଏ। ଯେମିତିକା କହିପାରିବା ଆମେ ଧାନ ଚାଷ ହେଲା।
ବିରି ହେଲା, ମୁଗ ହେଲା, ଏସବୁ ସେଠି ସୋରିଷ, ବାଦାମ ଏସବୁ ଗଛ ଗୁଡ଼ାକ ସେଠି ଭଲରେ ବଢ଼େ। ଆଳୁ, କୋବି, ବାଇଗଣ, କଖାରୁ ମଧ୍ୟ ଆପଣ ସେଇଠି ଲଗେଇ ପାରିବେ ବୋଲି ଏଇଟା କୃଷି ଅଫିସର ସେ ବାପ ପୁଅକୁ ପରାମର୍ଶ ଦେଲେ। ଢିପ ଜମିରେ କପା, ରାଶି, କାନ୍ଦୁଲ ଏସବୁ ଭଲ ହୁଏ। ଆମେ ଏଠି କ'ଣ ଜାଣିଲେ? ଆଉ ଗୋଟେ ଜମି ଅଛି କ'ଣ? ଢିପ ଜମି। ଢିପ ଜମିରେ ଯଦି କପା, ରାଶି, କାନ୍ଦୁଲ ଏସବୁ ଆମେ କରିବା ତାହେଲେ ସେଠି ଭଲ ହେବ। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଇଏ ସବୁ ହେଉଛି ଭୂମିର ଗୋଟେ ଗୋଟେ ବିଭିନ୍ନ ରୂପ। ତ ଏଇଠି ଆମେ ଜାଣିଲେ ଯେ ଯେଉଁ ଜମି ପଡ଼ିଆ ପଡ଼ିଛି ହେଲା, ବିଲ ହେଲା, ବଣ ହେଲା, ଯେ ଉଚ୍ଚ ପଥୁରିଆ ଜମି ହେଲା, ଏସବୁ ହେଉଛି ଗୋଟେ ଗୋଟେ ଭୂମିର ଗୋଟେ ଗୋଟେ ରୂପ। କୃଷି ଅଫିସରଙ୍କର ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା, ଜମିରୁ ଅଧିକ ଉତ୍ପାଦନ କରାଗଲା। କୃଷି ଅଫିସର ଯେଉଁ ଭଳି ଭାବରେ କହିଥିଲେ କେଉଁ ଭଳି ଜମିରେ କେଉଁ ଭଳିଆ ଫସଲ କରିବ ଆଉ କ'ଣ ସବୁ ସାର ଦେବ, ସେଇଭଳିଆ ଯେଉଁ ପରାମର୍ଶ ଦେଇଥିଲେ, ସେଇ ପରାମର୍ଶ ଅନୁସାରେ କ୍ରମେ ସେମାନେ କ'ଣ କଲେ? ଉତ୍ପଳ ତା ବାପା ଚାଷ କଲେ ଆଉ ସେଥିରୁ ଅଧିକ ଜମିରୁ ଉତ୍ପାଦନ କରିଗଲେ ଆଉ ଲାଭଦାୟକ ମଧ୍ୟ ହେଲେ। ତ ପିଲାମାନେ, ଆଜି ଆମେ ଏଇ ଯେଉଁ ବିଷୟରୁ କ'ଣ ଜାଣିଲେ ନା ବିଭିନ୍ନ ପ୍ରକାର ଭୂମିର ରୂପ ରହିଛି, ଯେମିତିକା ସମତଳ ଜମି ହେଲା, ଉଚ୍ଚ ପଥୁରିଆ ଜମି ହେଲା, ଢିପ ଜମି ହେଲା ବି ଜାଣିଲେ। ଏବେ ଆସ ଆମେ ଏଇ ଯେଉଁ ବିଷୟଟି ପଢ଼ିଲେ, ଏଇ ବିଷୟରେ କେତେ ଗୁଡ଼ିଏ କଠିନ ଶବ୍ଦ ଆମ ପାଇଁ ଥିଲା ବା କଷ୍ଟ ଶବ୍ଦ ଥିଲା। ଏବେ ସେଇ କଠିନ ଶବ୍ଦ ବିଷୟରେ ଆମେ ଏଠୁ ଜାଣିବା। ଆମେ ପ୍ରଥମେ ପଢ଼ିଥିଲେ ଉତ୍ସାହୀ। ଉତ୍ସାହୀ ମାନେ କ'ଣ ନା ଆଗ୍ରହୀ। ତାପରେ ପଢ଼ିଥିଲେ ଚିତ୍କାର। ଚିତ୍କାର ମାନେ କ'ଣ? ଜୋରରେ ପାଟି କରିବା। ତାପରେ ପଢ଼ିଥିଲେ ଉତ୍କୃଷ୍ଟ। ଉତ୍କୃଷ୍ଟ ମାନେ କ'ଣ? ଉନ୍ନତ ମାନର। ତାପରେ ପଢ଼ିଥିଲେ ଉତ୍ପାଦନ। ଉତ୍ପାଦନ ମାନେ କ'ଣ? ଆମଦାନୀ କରିବା। ଇଏ ଥିଲା ଆମମାନଙ୍କ ପାଇଁ କଠିନ ଶବ୍ଦ, ନାଇଁ? ଆଚ୍ଛା, ଏବେ ଆସ ଆମେ ଏଇ ଯେଉଁ ବିଷୟଟି ପଢ଼ିଲେ, ଆସ ଏବେ ଆମେ ଏଇ ବିଷୟଟିକୁ ଆଉ ଥରେ ମନେ ପକାଇବା। କେଉଁ ମାଧ୍ୟମରେ ନା ପ୍ରଶ୍ନ ଉତ୍ତର ଆଲୋଚନା ମାଧ୍ୟମରେ। ତ ପ୍ରଥମ ପ୍ରଶ୍ନ ଆମେ ଆସ ଆଲୋଚନା କରିବା। ଉତ୍ସବ ବାବୁଙ୍କର ପୁଅର ନାମ କ'ଣ ଥିଲା? ମୁଁ ଏଇଟା କହିଥିଲି, ଉତ୍ପଳ ତାର ନାଁ ଥିଲା, ନାଇଁ କି? ଆଚ୍ଛା, ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା ନା ଉତ୍ପଳ କେଉଁଠାରୁ ପଢ଼ିସାରି ଗାଁକୁ ଫେରିଥିଲା? ଦ୍ୱିତୀୟ ପ୍ରଶ୍ନ କ'ଣ ପଚାରିଛି? ଉତ୍ପଳ ସେ କେଉଁଠାରୁ ପାଠ ପଢ଼ିସାରି ଗାଁକୁ ଫେରିଥିଲା? ମୁଁ କହିଥିଲି ବିଷୟରେ। ତ ସିଏ କେଉଁଠୁ ପଢ଼ିଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟରୁ। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି, ଜମିରେ ଗୋବର ଖତ ପଡ଼ିଲେ ଜମିର କେଉଁ ଶକ୍ତି ବଢ଼େ? ଆମେ ମଧ୍ୟ ଏଇଟା ପାଠରେ ପଢ଼ିଥିଲେ ଯେ ଜମିରେ ଯଦି ଆମେ ଗୋବର ଖତ ପକାଇବା ତାହେଲେ ଜମିର ଯେଉଁ ଉତ୍ପାଦିକା ଶକ୍ତିଟା ଅଛି ସେଇଟା ବୃଦ୍ଧି ପାଇବ। ତାପରେ ଆମର ଚତୁର୍ଥ ପ୍ରଶ୍ନ ଦେଇଛି, ନଦୀ ପାଖ ଜମିରେ କେଉଁ ଫସଲ ଭଲ ହୁଏ? ଆମେ ଏଇଟା ମଧ୍ୟ ଆଲୋଚନା କରିଥିଲେ ଯେ ନଦୀ ପାଖ ଜମିରେ ଯେହେତୁ ପାଣି ସେଇଠି ମାନେ କ'ଣ ଅଛି, ଆଭେଲେବୁଲ୍ ସେଠି ଅଛି, ସେଠି କ'ଣ ନା ଯେଉଁ ଗୁଚ୍ଛ ଜାତୀୟ ଗଛ ଯେମିତିକା ହେଲା ଧାନ, ବିରି, ମୁଗ, ବାଦାମ, ସୋରିଷ, ଏଇସବୁ ଗଛ ଭଲ ହେବ। ଆଚ୍ଛା, ଏବେ ପିଲାମାନେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏବେ ମୁଁ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ତୁମ ଘରକୁ ଦେଉଛି, ଏଇଟା ତୁମ ପାଇଁ କାମ। ତ ତମେ ଏଇ ପ୍ରଶ୍ନ ଗୁଡ଼ିକୁ କ'ଣ କରିବ? ବାପା ମାଆଙ୍କ ସହିତ ବା ଭାଇ ଭଉଣୀଙ୍କ ସହିତ ବସିକି ଭିଡ଼ିଓଟି ଦେଖିବ। ତାପରେ ତୁମେ ବାପା ମାଆଙ୍କ ସହିତ ଆଲୋଚନା କରିକି ଏଇ ପ୍ରଶ୍ନୋତ୍ତରକୁ ତୁମ ଖାତାରେ କରିବ। ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ଦେଇଛି, ତୁମ ଅଞ୍ଚଳର ଜମିରେ କେଉଁ କେଉଁ ଫସଲ କରାଯାଏ ଲେଖ। ଏଇଟା ତୁମେ ବାପା ମାଆଙ୍କ ସହିତ ଆଲୋଚନା କରିକି ଲେଖିବ। ତାପରେ ଦ୍ୱିତୀୟ ପ୍ରଶ୍ନ ମୁଁ ଦେଇଛି, ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ? ଏଇଟା ଆମେ ମାନେ ଗପରେ ଯେଉଁ ଆମର ବିଷୟରେ ମଧ୍ୟ ପଢ଼ିଲେ। ତ ସେଇ ଯେଉଁ ପଡ଼ିଆ ଜମିକୁ ଆମେ କିଭଳି ଭାବରେ କେଉଁ ଉପାୟରେ ଉର୍ବର କରାଯାଇପାରିବ ସେଇ ଜମିକୁ, ତୁମେ ଏଇଟା ଆଲୋଚନା କରିକି ଲେଖିବ। ତାପରେ ଦେଇଛି, ତୁମ ଅଞ୍ଚଳର ଲୋକମାନେ କେଉଁ କେଉଁ ପଶୁପକ୍ଷୀ ପାଳନ କରନ୍ତି ଲେଖ। ତୁମେମାନେ ଦେଖିଥିବ ମଧ୍ୟ, ତୁମେ ଯେଉଁ ଅଞ୍ଚଳରେ ରହୁଛ ସେଇଠି କେଉଁ ସବୁ ପଶୁପକ୍ଷୀ ପାଳନ କରାଯାଏ, ତୁମେ ଏଇଟା ଲେଖିବ। ତାପରେ ଚତୁର୍ଥ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ଦେଇଛି, ଲୋକମାନେ ଜମିରେ ଭଲ ଫସଲ ପାଇଁ କେଉଁ ସାର ଓ ଖତ ପ୍ରୟୋଗ କରନ୍ତି ପଚାରି ବୁଝିକି ଲେଖିବ। ତମେମାନେ ଯେଉଁ ରହୁଛ ତ ଲୋକମାନେ ସେଠି ଚାଷ ନିହାତି କରୁଥିବେ, ସେଇ ଜମିରେ ଭଲ ଫସଲ କରିବା ପାଇଁ ଲୋକମାନେ ସବୁ କେଉଁ ସାର ଖତକୁ ସବୁ ପ୍ରୟୋଗ କରୁଛନ୍ତି ଜମିରେ ଭଲ ଅମଳ ପାଇଁ, ତ ତମେ ସେଇଟା ପଚାରି ବୁଝିକି ବାପା ମାଆଙ୍କଠୁ ଲେଖିବ। ତାପରେ ମୁଁ ତୁମମାନଙ୍କୁ ଦ୍ୱିତୀୟ ପ୍ରଶ୍ନ ଦେଇଛି, ଏଇଟା ଖାଲି ଘର ପୂରଣ କର, ଶୂନ୍ୟ ସ୍ଥାନ ତମେ ଏଇଠି ପୂରଣ କରିବ। କରେ ଦେଇଛି, ନଈ ପାଖ ଜମି ଭାରି ଡ୍ୟାସ୍, ତମେ ଏଇଟା ଶୂନ୍ୟ ସ୍ଥାନ ପୂରଣ କରିବ। ତାପରେ ପାହାଡ଼ରୁ ଡ୍ୟାସ୍ ବାହାରିଛି, ତମେ ଏଇଟା ବିଷୟଟି ପଢ଼ିଲ, ସେ ବିଷୟରୁ ଏଇଟାକୁ ଆଗ ପ୍ରଥମେ ପଢ଼ି ସାରିକି ଶୂନ୍ୟ ସ୍ଥାନ ସବୁ ପୂରଣ କରିବ। ଆଚ୍ଛା, ଗ ଦେଇଛି ସେମିତି, ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ ଡ୍ୟାସ୍ଙ୍କ ସହ ପରାମର୍ଶ କରିବା।
ଏଇଟା ଲେଖିବ। ତାପରେ ଘ ପ୍ରଶ୍ନ ଦେଇଛି, ଜମିରେ ଖତ ସାର ପକେଇଲେ ଜମିର ଡ୍ୟାସ୍ ଶକ୍ତି ବୃଦ୍ଧି ପାଏ। ଏଇସବୁ ଏଇ ଯେଉଁ ଶୂନ୍ୟସ୍ଥାନ ଗୁଡ଼ାକ ମୁଁ ତମମାନଙ୍କୁ ଦେବି, ଏଇ ଶୂନ୍ୟସ୍ଥାନ ପୂରଣ କରିବାକୁ କ'ଣ ତମେ ଆଗ ପ୍ରଥମେ ବିଷୟଟି ପଢ଼ିବ, ବିଷୟ ପଢ଼ି ସାରିକି ଏଇଟା କରିବ। ତ ଏବେ ତୁମର ବିଷୟ ସରୁଛି। ଏବେ ସମସ୍ତ ଅଭିଭାବକ ନିମନ୍ତେ ମୋର ଗୋଟେ ସୂଚନା ରହିଛି। ସମସ୍ତ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଆପଣ ଏଇ ଯେଉଁ ଭିଡ଼ିଓଟି ମୁଁ କଲି, ଏଇ ଯେଉଁ ଜମିର ଆମ ଅଞ୍ଚଳର ଭୂମିରୂପ ବିଷୟରେ ପଢ଼େଇଲି, ଆପଣ ଏଇ ଭିଡ଼ିଓଟିକୁ ପିଲାମାନଙ୍କୁ ଦେଖାଇବେ। ଆଉ ପ୍ରଶ୍ନ ଉତ୍ତର ମୁଁ ଯାହା ଦେଇଛି ତାକୁ ପ୍ରଶ୍ନ ଉତ୍ତର କରାଇବାରେ ଆପଣ ଟିକେ ସାହାଯ୍ୟ କରିବେ। ତା ସହିତ ଆପଣ ଯେଉଁ ଅଞ୍ଚଳରେ ରହୁଛି, ତା ସହିତ ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଇ ଅଞ୍ଚଳ ଯେଉଁ ଭୂମିରୂପ କିଭଳି ଭାବରେ ରହିଛି, ଏଇଟା ପିଲାମାନଙ୍କ ସହିତ ଅଧିକ ଭାବରେ ଆଲୋଚନା କରିବେ। ରହୁଛି, ଧନ୍ୟବାଦ।